ବାପା ସାଙ୍ଗମାନେ ଦୋକାନରୁ ଆସିଲେଣି। ଆଉ ମୋ ମା ଏପଟେ ମୋ ବାପାଙ୍କୁ ଭାତ ବାଢ଼ିବାକୁ ପୁରା ଲାଗି ଯାଇଛନ୍ତି, ପୁରା ଗେଲି ଝିଅକୁ ପୁରା ଭୁଲି ଯାଇଛନ୍ତି। ଏଇଟା ଅନ୍ୟାୟ ହେଉଛି ସାଙ୍ଗମାନେ, କହିବେ ନିଶ୍ଚୟ ଗେଲି ପ୍ରତି। ତ ହେଉଛି ଗେଲି ଝିଅକୁ ଡାକୁନାହାନ୍ତି ଟିକେ ବି ଖାଇତେ। ହଉ, ମୁଁ ଯାଉଛି, ପଳେଇବି ଦୌଡ଼ି ଦୌଡ଼ି ତଳକୁ।
ସବୁ କଣ କହୁଛି କହିଲୁ ତୁ? ଅନ୍ୟାୟ ହଉଛି।
ମୁଁ କହୁଛି ଗେଲି ଝିଅ ପ୍ରତି ଅନ୍ୟାୟ ହେଉଛି।
ମୋ କଦି ପକେଇଲେ ମୋ ଗେଲି ଝିଅ। ନା ଲୋ ମା, ବାପା ପରା ହେଇ ଆସିଲେ, ମୁଁ ବାଢୁଛି, ଡାକିଥାନ୍ତି ନା ଗେଲି ଝିଅକୁ, ମା ଆସିଲୁ ଖାଇବୁ।
ଖାଇସାରିଲା ପରେ ମା ଟିକେ ଆସିଲୁ ଖାଇଦେବୁ ଦିଟା।
ନା ଲୋ ମା, ବାପା ପରା ସେଇ ନେଇକି ତୋ ପାଇଁ ବି ଗୋଟେ ଅଣ୍ଡା ଆଣିଛନ୍ତି।
ସତରେ କି?
ମାନେ ଦୁଇଟା ଅଣ୍ଡା ଆଣିଛନ୍ତି।
ତା ସବୁ କଣ ଆଇଟମ୍ ହେଇଛି ତାହେଲେ ଖାଇମି, ତାହେଲେ ମୁଟେ ଖାଇମିନି।
ଆଜି ଆଇଟମ୍?
ହଁ।
ଆଜି ଗୁରୁବାର ବୋଲିକି ବିଲାତି ଆଳୁ ବାଇଗଣ ଝୋଳ ହେଇଛି ଏଟା ଧନିଆ ପତ୍ର ପକେଇକି। ଆଉ ଏଇଟା କୋବି ଘାଣ୍ଟ ହେଇଛି, ଶାଗ ମାଗ ଟିକେ ସରିଗଲାଣି। ଆଉ ଏଟା ହଉଛି ସ୍ପେଶାଲ କରିକି ଆମର କଣ ହେଇଛି କହିଲୁ?
ଏଟା କଣ?
ସାଲାଡ ହେଇଛି।
ସାଲାଡ?
ଦହି ସାଲାଡ।
ଆଉ ସେଇଟା କଣ, ଡିମ୍ବ?
ଏଇଟା ହଉଛି ଅଣ୍ଡା।
ଏ।
ଏଇଟା ଗେଲି ଝିଅ ଆଉ ଗେଲି ବାପା ସାଙ୍ଗ ହେଇକି ଉଡ଼ିବେ ଏଟା।
ହଁ କି?
ନିହାତି ମା।
ଗେଲି ଝିଅ ଉଡ଼ିବ ମାନେ ବାପା ସାଙ୍ଗରେ।
ହଁ କି?
ଖାଇବୁ ନା ନାଇଁ?
ହଁ।
ଜଲ୍ଦି ଜଲ୍ଦି ଆସେ।
ଗେଲି ଝିଅ ସାନଟା ଖାଇବ, ମୁଁ ବଡ଼ଟା ଖାଇବି। ଏ ବଡ଼ ସାନ କେଉଁଠୁ ଆଇଲା ଲୋ?
ହଉ, ଜଲ୍ଦି ଜଲ୍ଦି ଆସେ।
ଯାଉଛି।
ସାଙ୍ଗମାନେ, ହଉଛି ଆଜି ଆସୁଛି ଆମର ଲଙ୍ଗ ଭିଡ଼ିଓ, ଆ ପରେ ଭିଡ଼ିଓ ଆସୁଛି, ତ ଆପଣମାନେ ଦେଖିପାରିବେ ଆଉ କିଛି ସବୁ କିଛି ଆମର ଲଙ୍ଗ ଭିଡ଼ିଓରେ। ଆଉ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲେ ଗେଲି ଝିଅର କେତେ ଭଉଣୀ କେତେ ଭାଇ, ନିହାତି ଜାଣିପାରିବେ ଆମ ଲଙ୍ଗ ଭିଡ଼ିଓରେ। ଆସିଛି ଆଜି। ରହିଲେ।
ଟାଟା।
ଜୟ ଜଗନ୍ନାଥ।